ଏବେ ସବୁଠୁ ଚର୍ଚ୍ଚାର ନ୍ୟୁଜ୍ ହେଉଛି କି ଅଲୁ ଅର୍ଜୁନଙ୍କୁ ଆରେଷ୍ଟ କରିଛି ପୋଲିସ। କଥା ହେଉଛି, ଆପଣ ଜାଣିଥିବେ, ଯେତେବେଳେ ଫିଲ୍ମଟା ରିଲିଜ୍ ହେଇଥିଲା ସେତେବେଳେ ଦଳା ଚକଟାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ତାହାକୁ ନେଇକି ତୁମ୍ବି ତୋଫାନ ଉଠିଛି, ଏମିତିକି ଅଲୁ ଅର୍ଜୁନଙ୍କୁ ଆରେଷ୍ଟ କରିବା ପାଇଁ କଥା ଯାଇଥିଲା। ଏବେ ଆମେ ସେଇ ବିଷୟରେ କଥାବାର୍ତ୍ତା କରିବୁ। ଆମେ ଅଛୁ ଭୁବନେଶ୍ୱର ମହାରାଜା ଟକିଜ୍ର ଯେ ମ୍ୟାନେଜର ଅଛନ୍ତି ଲିଙ୍ଗରାଜ ପ୍ରଧାନ, ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ? ଗୋଟେ ଅଲୁ ଅର୍ଜୁନ ଯିଏ ସୁପରଷ୍ଟାର ଅଛନ୍ତି ଫିଲ୍ମର, କିନ୍ତୁ ତାଙ୍କୁ ଆରେଷ୍ଟ କରିବା ପାଇଁ କଥା ଯାଉଛି କି ଦଳା ଚକଟା ହେଇକି ଯଦି ଜଣେ ମହିଳା ମରୁଛନ୍ତି ତାଙ୍କୁ କିଛି କମ୍ପନସେସନ୍ ମଧ୍ୟ ଦିଆଯାଇଛି, କିନ୍ତୁ ଆରେଷ୍ଟ ଯାଏଁ କଥା ଉଠୁଛି।
ଦେଖନ୍ତୁ, ଇଏ ଗୋଟେ ବଡ଼ ବିଚିତ୍ର ପ୍ରକାର କଥା ଯେ ଅଲୁ ଅର୍ଜୁନ ଭଳିଆ ହିରୋ ଯିଏକି ଯାହାକି ସେପଟ ସାଉଥରେ ତାକୁ ଭଗବାନ ଭଳିଆ ପୂଜା କରନ୍ତି। ଆମ ଅପେକ୍ଷା ସେମାନେ ଷ୍ଟାରମାନଙ୍କୁ ପୁରା ବହୁତ ପ୍ରେଷ୍ଟିଜ୍ ଦିଅନ୍ତି ଏବଂ ଭଗବାନ ଭଳିଆ କହିଲେ ପୂଜା କରନ୍ତି। ଯେତେବେଳେ ତାଙ୍କର ଫିଲ୍ମ ଗୋଟେ ବଡ଼ ପିକ୍ଚର ରିଲିଜ୍ ହୁଏ, ସେତେବେଳେ ମାନେ ଶହ ଶହ ଲିଟର ନଡ଼ିଆ ବାଡ଼ାନ୍ତି ଏବଂ କ୍ଷୀର ଢାଳନ୍ତି ଏବଂ ଶହ ଶହ ନଡ଼ିଆ ବାଡ଼ାନ୍ତି। ଆମେ ଏଇଠି ଦେଖିଛୁ, ଆମର ଏଇ ଆଜିର ଯେଉଁ ପୁଷ୍ପା 2 ପିକ୍ଚର ଯେତେବେଳେ ରିଲିଜ୍ ହେଲା, ସେଦିନ ଆମେ ଦେଖିଛୁ ଯେ ବୋଧେ 5-10 ଲିଟର କ୍ଷୀର ଢଳା ହେଇଛି ଏବଂ ନଡ଼ିଆ 10-20ଟା ନଡ଼ିଆ ବଢ଼ା ହେଇଛି। ତେଣୁକରି ଆମେ ଜାଣୁଛୁ ଯେ ସେଠି ସାଉଥର ହିରୋ ଗଲେ କି ସାଉଥର ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟ ଗୋଟେ ଗଲେ, ସେମାନେ ତାକୁ ଭଗବାନ ଭଳିଆ ପୂଜା କରନ୍ତି। ସେଇ ଅନୁସାରେ ଯେତେବେଳେ ଗୋଟେ ହଲ୍କୁ ଯାଉଛନ୍ତି ଏଭଳିଆ ଆର୍ଟିଷ୍ଟ, ସେମାନେ ତାର ପ୍ରିକସନ୍ ରଖିବା କଥା। ପ୍ରିକସନ୍ ନ ରଖିଲେ କ'ଣ ହେବ ନା, ସେମାନେ ଯେତେବେଳେ ଗୋଟେ ହିରୋକୁ ଦେଖୁଛନ୍ତି, ସେମାନେ ମାଡ଼ି ଆସୁଛନ୍ତି ତାଙ୍କ ପାଖକୁ ଏବଂ ସେ ତା ଦ୍ୱାରା କ'ଣ ହେଉଛି ନା, ପାଖାପାଖି କେହି ରହୁନାହାନ୍ତି, କିଏ କାହା ଉପରେ ଚଢ଼ିଗଲା, କିଏ କାହା ଉପରେ କ'ଣ କଲା, ସେଇ ଉତ୍ତର ଦୃଷ୍ଟିରୁ ହେଇଥିବ ଯାହା ହେଇଥିବ। ମୁଁ କହୁଛି, ମୁଁ ଗୋଟେ ଛୋଟିଆ ହଲ୍ର ଓଡ଼ିଶା ହିସାବରେ କହୁଛି ଯେ ଯଦି ସିଏ ଆସିଲେ, ସେ ଆଗରୁ ପ୍ରିକସନ୍ ନେବା କଥା, ହଲ୍ ବାଲା ଏହାର ପ୍ରିକସନ୍ ନେବା କଥା। ସିଏ ଆସିଲେ ସିଏ ତାଙ୍କର ସୁରକ୍ଷା କର୍ମୀକି ନେଇକି ଆସିଥିବେ, ତା ବ୍ୟତୀତ ହଲ୍ ବାଲା କିଛି ସୁରକ୍ଷା ନେବା କଥା, ନହେଲେ ଏଡ଼େ ବଡ଼ କାଣ୍ଡ ହେଇନଥାନ୍ତା। ଯଦିଓ ସିଏ ଦେଇଛନ୍ତି।
ଏବେ ଯେହେତୁ ଏ କଥାଟା ବହୁତ ପୁରୁଣା ହେଲାଣି, କିନ୍ତୁ ଏବେ ୟାର ପ୍ରଭାବ କିଛି ପଡ଼ିଛି କି ଆପଣ ହଲ୍ରେ, ଯେଉଁଟାକି ଲୋକଙ୍କ ସଂଖ୍ୟା କେମିତି ଭିଡ଼ ହେଉଛି, ସେମିତି ଟିକେଟ୍ ମାନେ?
ଆଜିର ଯେଉଁ ଆରେଷ୍ଟ ହେଲା, ଏପର୍ଯ୍ୟନ୍ତ ଲୋକ ଭୁଲି ଯାଇଥିଲେ ତାକୁ। ଆଜି ଯେଉଁ ଆରେଷ୍ଟ ହେଲେ, ସେ ଆରେଷ୍ଟ ହେଲା ପରେ 10ଟା ବେଳେ ସେ ଆରେଷ୍ଟ ହେଲେ, ମୋର ତାପରେ 2ଟା ଶୋ ଚାଲିଗଲାଣି। 2ଟା 11ଟା ବେଳେ ଗୋଟେ ଶୋ ଥିଲା, ତାପରେ 2ଟା 2:30ରେ ଗୋଟେ ଶୋ ଥିଲା ଏବଂ ସନ୍ଧ୍ୟାବେଳେ ଗୋଟେ ଶୋ ଥିଲା। ତିନିଟା ଯାକ ଶୋ ମୋର ଫୁଲ୍ ଥିଲା। ତେଣୁକରି ମୁଁ ଭାବୁଛି ଆମର କିଛି ଫରକ ପଡ଼ୁନାହିଁ ଏଥିରେ।
ଆପଣ କ'ଣ ଭାବୁଛନ୍ତି ଏ ଯେଉଁ ଆରେଷ୍ଟ ହେବା ଠିକ୍? କାରଣ ଜଣେ ମହିଳାଙ୍କ ଦଳା ଚକଟାରେ ଯଦି ଜଣଙ୍କର ମୃତ୍ୟୁ ହୋଇଯାଏ, ତା ପାଇଁ କିଛି କମ୍ପନସେସନ୍ ଦିଆଯାଇଛି, ଅଲୁ ଅର୍ଜୁନ କମ୍ପନସେସନ୍ ମଧ୍ୟ ଦେଇଛନ୍ତି, କିନ୍ତୁ ଆରେଷ୍ଟ କରିବା କେତେ ଦୂର ଠିକ୍?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା। ତାକୁ ଯେତେବେଳେ ଅବଶ୍ୟ କମ୍ପନସେସନ୍ ଦେଇଛନ୍ତି, ଠିକ୍ କରିଛନ୍ତି, ତାପରେ ଯଦି ସେ ନ ମାନିକି ପୋଲିସ କେସ୍ କରିଥିବେ, ପୋଲିସର ଆଇନ ଦୃଷ୍ଟିରୁ ସେ ଆରେଷ୍ଟ କରିବାଟା ଜଷ୍ଟିଫାଏଡ଼୍।
ଧନ୍ୟବାଦ। ତେଣୁ ଚାଲନ୍ତୁ, ଆଉ କିଛି ଏଠି ଦର୍ଶକ ଅଛନ୍ତି ଯେଉଁମାନେ ଫିଲ୍ମ ଦେଖିବାକୁ ଆସିଛନ୍ତି, ଖାସ କରିକି ତାଙ୍କର କିଛି ଆସନ୍ତୁ କିଛି ପ୍ରତିକ୍ରିୟା ନେବା।
ସେଇଟା ସେ ପୋଲିସ ମାନଙ୍କ ଭୁଲ ନା, ସିଏ କ'ଣ କଲା? ଆକ୍ଟରର କ'ଣ ଭୁଲ? ଆକ୍ଟର ତ ଲୋକ ଦେଖିବାକୁ ଆସିଛନ୍ତି, ତମମାନେ କେମିତି ମ୍ୟାନେଜ୍ କରିବ ସେଇଟା ମେନ୍ କଥା।
ନା, ଏଇଟା ଆରେଷ୍ଟ କରିବା ଠିକ୍ ନୁହେଁ। ତାର କି କ'ଣ ପ୍ରୋବ୍ଲେମ୍ ଅଛି? ସିଏ ତ ତାର ରୋଲ୍ କରିକି ଭିଜିଟର ଆଟ୍ରାକ୍ଟ କରୁଛି, କିନ୍ତୁ ତାକୁ ଯଦି ଆରେଷ୍ଟ କଲେ ତ କ'ଣ ଫାଇଦା କ'ଣ ହେବ? କିଛି ହେବନି। ଏଇଟା ଭୁଲ ଡିସିସନ୍।
ସାର୍, ଆପଣଙ୍କୁ ଲାଗୁଛି କି କାରଣ ଅଲୁ ଅର୍ଜୁନ ଫିଲ୍ମ ଏତେ ହିଟ୍ ହେଉଛି, ଏତେ ପଇସା ରୋଜଗାର କଲାଣି, ତାକୁ ନେଇକି ରାଜନୀତି କରୁଛନ୍ତି କି ସେମିତି କିଛି ଈର୍ଷା ହେଇକି ତା ନାଁରେ ଆରୋପ କରୁଛନ୍ତି, ସେମିତି ଭାବୁଛନ୍ତି କି?
ନିଶ୍ଚିତ ଭାବରେ ରାଜନୀତି କଥା ହେଲା। ଆପଣମାନେ ଦେଖୁଥିବେ, 6 ଦିନରେ 1000 କୋଟି ଯେଉଁ ଫିଲ୍ମ ଅର୍ଣ୍ଣିଂ କରୁଛି, ତ ଏଇଟା ଗୋଟେ ଫିଲ୍ମ ଜଗତରେ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କହିଲେ ଚଳେ। ଆଉ ଯେଉଁଥିପାଇଁ ଆଜିକା ଲୋକ ପ୍ରତୀକ୍ଷାରେ ଥିଲେ ଯେ ପୁଷ୍ପା 2 କେବେ ଆସିବ, କେବେ ଆସିବ, ବହୁତ ଦିନର ଅପେକ୍ଷା। ତ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଭାବାବେଗ ଯେ ଆମେ କିଭଳି ଭାବରେ ଫିଲ୍ମ ଯାଇ ଦେଖିବୁ। ଆଉ ଯଦି ଜଣେ ଆକ୍ଟର ନ କହି ପଳେଇ ଆସିଛନ୍ତି, ତା ମାନେ ନୁହେଁ ଯେ ତାଙ୍କରି ଭୁଲ ସେଇଟା। ନୋ ଡାଉଟ୍ ସେମାନେ ସେଲିବ୍ରିଟି, ସେମାନଙ୍କ ଭିତରେ ଏଇଟା ଲ ଆଣ୍ଡ ଅର୍ଡ଼ର ରହୁଛି, କିନ୍ତୁ ତା ପାଇଁ ଏଇଟା ଗୋଟେ ଆକ୍ସନ୍ ନୁହେଁ ଯେ ତାଙ୍କୁ ଆରେଷ୍ଟ କରିବା ପୁଣି ବେଲ୍ କରିବା, ଏଇଟା ଗୋଟେ ହାସ୍ୟାସ୍ପଦ କଥା। ମୁଁ ଭାବୁଛି ଏଇଟା ଠିକ୍ ହେଇନି।
ବହୁତ ବହୁତ ଧନ୍ୟବାଦ। ତେଣୁ ଦେଖୁଥିଲେ ଆପଣ, ଏ ମହାରାଜା ଟକିଜ୍ରେ ଆମେ କିଛି ଦର୍ଶକମାନଙ୍କର କିଛି ପ୍ରତିକ୍ରିୟା ନେଉଥିଲୁ, ତା ସହିତ ହଲ୍ ମ୍ୟାନେଜରର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ କି ତାଙ୍କ କହିବା କଥା, ଯଦି ବା ଦଳା ଚକଟାରେ କାହାର କିଛି ମୃତ୍ୟୁ ହେଇଛି, ତା ପାଇଁ କମ୍ପେନସେସନ୍ ଦେଇଛନ୍ତି, କିନ୍ତୁ ଏତେ ବଡ଼ ଆରେଷ୍ଟ କରିବା ଏଡ଼େ ବଡ଼ ସୁପରଷ୍ଟାରକୁ ସେଇଟା ଠିକ୍ ନୁହେଁ। କାରଣ ଯଦି ବା ୟାର ପ୍ରଭାବ କିଛି ଫିଲ୍ମ ଉପରେ ପଡ଼ୁନି, କାରଣ ଏବେ ବି ହାଉସଫୁଲ୍ ଚାଲୁଛି ପୁଷ୍ପା 2। ତେଣୁ ଏବେ ଦେଖିବାକୁ ବାକି ରହିଲା କି ଯେଉଁ କୁହାଯାଉଛି କି ଏଟା କେତେ ଦୂର ଆଉ ଲୋକେ ଗ୍ରହଣ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।